ଓଡିଶା କ୍ରିକେଟ ପ୍ରେମୀ ହେବେ ନିରାଶ। ବାରବାଟୀରେ କମିଲା 5300 ଟିକଟ। ବନ୍ଦ ରହିବ 7 ନମ୍ବର ଗ୍ୟାଲେରୀ। ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିଲା 7 ନମ୍ବର ଗ୍ୟାଲେରୀ। 22ରେ ବାରବାଟୀରେ ହେବ ଭାରତ ୱେଷ୍ଟଇଣ୍ଡିଜ୍ ଏକ ଦିବସୀୟ ମ୍ୟାଚ୍। ସିରିଜ୍ର ଏହା ଶେଷ ମ୍ୟାଚ୍। ହେଲେ ଏଥର ଦର୍ଶକ ସଂଖ୍ୟା ବାରବାଟୀରେ କମିବେ। ସମୁଦାୟ ଟିକଟ ଥିଲା 43,322। କଟିବା ପରେ ରହିଛି 38,000 ଟିକଟ। 19 ତାରିଖରେ ଟିମ୍ ଇଣ୍ଡିଆ ଓ ୱେଷ୍ଟଇଣ୍ଡିଜ୍ ଭାଇଜାଗ୍ରୁ ଭୁବନେଶ୍ୱରରେ ଆସି ପହଞ୍ଚିବେ। ଦୁଇ ଟିମ୍ର ଖେଳାଳି ଭୁବନେଶ୍ୱରରେ ରହିବେ। 20 ଓ 21 ତାରିଖରେ ଉଭୟ ଟିମ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଯିବେ।
ଗୋଟେ ରିଭ୍ୟୁ ମିଟିଂ ଥିଲା, ଯେମିତି ଶାନ୍ତି ଶୃଙ୍ଖଳା ଭାବରେ ବିଭିନ୍ନ ମାନେ ଇଣ୍ଟରନ୍ୟାସନାଲ ଲେଭେଲରୁ ବି ବହୁତ ଲୋକ ଆସିବାର ସମ୍ଭାବନା ଅଛି ଏବଂ ଆମର ଏଠି ଯେଉଁମାନେ ଓଡ଼ିଶାବାସୀ ଉପଭୋଗ କରିବେ, ମୁଁ ଆପଣମାନଙ୍କ ମାଧ୍ୟମରେ ମୋର ଅନୁରୋଧ ରହିବ, ଯେମିତି ଆମେ ଟେଷ୍ଟ ହରେଇ ବସିଛୁ କିଛି ଦିନ ହେଲା, ସେମିତି କିଛି ଇନସିଡେଣ୍ଟ କରିବେନି, ଯେଉଁଟାକି ଆମେ ଓଡ଼ିଶାରୁ ବହୁତ ଦିନ ପରେ ଆମେ ଖେଳ ଗୋଟେ ପାଉଛୁ, 2 ବର୍ଷର ବ୍ୟବଧାନରେ ଗୋଟେ ଖେଳ କରିବା ପାଇଁ ସୁଯୋଗ ପାଉଛୁ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କେମିତି ଏଇଟା ସକ୍ସେସ୍ ହେବ। ଏଇଟା ଆମ ରାଜ୍ୟ ପାଇଁ ଗର୍ବର କଥା।
ଏଥର ଟିକଟର ମୂଲ୍ୟ 200ରୁ 8000 ଟଙ୍କା ପର୍ଯ୍ୟନ୍ତ ରହିଛି। ଏହାପରେ ଟିକଟରେ ଲାଗୁ ହେବ ଜିଏସ୍ଟି। ପାଣି ବୋତଲ ମନା ଥିବାବେଳେ ସବୁ ଷ୍ଟାଣ୍ଡରେ ପାଣି ଜାର୍ ରହିବ। ସେହିଭଳି ପ୍ରତି ଷ୍ଟାଣ୍ଡରେ ରହିବ ଫୁଡ୍ ଷ୍ଟଲ୍। 5 ତାରିଖରୁ ଅନଲାଇନ୍ ଟିକଟ ବିକ୍ରି କରାଯିବ। 14 ଓ 15 ତାରିଖରେ ବିସିସିଆଇ ଓ ଓସିଏ ସହ ଅନୁବନ୍ଧିତ କ୍ଲବଗୁଡ଼ିକୁ ମିଳିବ ଟିକଟ। 19ରୁ ସାଧାରଣ ଦର୍ଶକଙ୍କ ପାଇଁ ଖୋଲିବ ବାରବାଟୀ ଟିକଟ କାଉଣ୍ଟର। ସକାଳ 9ଟାରୁ 5ଟା ମଧ୍ୟରେ ଏହି ଟିକଟ ବିକ୍ରି କରାଯିବ। କର୍ପୋରେଟ୍ ବକ୍ସର ଦାମ 8000 ଟଙ୍କା ଥିବାବେଳେ ଏସି ବକ୍ସର ଦାମ ରହିଛି 5000 ଟଙ୍କା। ନୂଆ ପାଭିଲିୟନର ଦର 5000 ଟଙ୍କା ଥିବାବେଳେ ସ୍ପେଶାଲ ଏନକ୍ଲୋଜର ଦାମ 3000 ଟଙ୍କା ରହିଛି। ସମସ୍ତ ଟିକଟରେ କଟକ ଡିସିପିଙ୍କ ଦସ୍ତଖତ ରହିବ।
କେମିତି ଏଇଟା ସୁରୁଖୁରୁରେ ହେବ, ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିକିରି ଆଜି ଗୋଟେ କୋଅର୍ଡିନେସନ୍ ମିଟିଂ ହେଉଥିଲା, ଯେଉଁଥିରେ କି କଲେକ୍ଟର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଲାଇନ୍ ଅଫିସର୍ସ ଏବଂ ଓସିଏର ସମସ୍ତ କର୍ମକର୍ତ୍ତା ଥିଲେ। କେମିତି ଭଲ ଭାବରେ ଡ୍ରିଙ୍କିଂ ୱାଟର ସପ୍ଲାଏ ଏବଂ ତା ଛଡ଼ା ବ୍ୟାରିକେଡ଼ିଂ ବ୍ୟବସ୍ଥା, ଫୁଡ୍ ସପ୍ଲାଏ ଯେଉଁଟା ଭିତରେ ରହିବ ତାହା କେମିତି ରିଜନେବଲ୍ ରେଟ୍ରେ ରହିବ, ଫାୟାର ସର୍ଭିସର ଡିପ୍ଲୟମେଣ୍ଟ, ସିଡିଏମ୍ଙ୍କ ଦ୍ୱାରା ଯେଉଁ ଆମର ରହିବ ଆମ୍ବୁଲାନ୍ସ ଏବଂ ମେଡ଼ିକାଲ ଟିମ୍ ରହିବେ, ଏସବୁ ବ୍ୟବସ୍ଥା କଥା କରାଯାଇଛି। ପ୍ଲେୟାର୍ସ ଏବଂ ଅନ୍ୟମାନଙ୍କ ସିକ୍ୟୁରିଟି ଏବଂ ଟ୍ରାଫିକ୍ ଆରେଞ୍ଜମେଣ୍ଟ କେମିତି ଭଲ ଭାବରେ ହେଇପାରିବ, ତା ପାଇଁ କମିଶନରେଟ୍ ପୋଲିସ ପଦକ୍ଷେପ ନେଉଛି।
ଦେଖନ୍ତୁ, ଏମିତି ତ ବାରବାଟୀରେ ଖେଳ ହେବା ମୋତେ ଲାଗୁଛି ବୋଧେ 2-3 ବର୍ଷ ଭିତରେ ହେଇନି ବୋଧେ। ମାନେ ଷ୍ଟାଡିୟମ୍ ଆମର ଓଡ଼ିଶାରେ ଖେଳ ହେବା କ୍ରୀଡ଼ା ପ୍ରେମୀଙ୍କ ପାଇଁ ସ୍ୱପ୍ନ। ଏମିତିରେ ଯଦି 5000 ଗ୍ୟାଲେରୀ ସିଟ୍ ବନ୍ଦ କରିଦେବେ, ତାହେଲେ କ୍ରୀଡ଼ା ପ୍ରେମୀ ଯାଇପାରିବେନି। ଏଥିପାଇଁ ଆମର ଅନୁରୋଧ ସରକାର ଆଉ ପ୍ରଶାସନ ଓସିଏକୁ କି ସେ ଗ୍ୟାଲେରୀ ଖୋଲାଯାଉ, ଟିକେଟକୁ ଅନଲାଇନ୍ କରନ୍ତୁ, ଯେ ବ୍ଲାକ୍ ଯେମିତି ହେବ, ଲୋକାଲ ଲୋକ ବ୍ଲାକ୍ କରିବେ, ଯାହାଫଳରେ ପ୍ରକୃତ କ୍ରୀଡ଼ା ପ୍ରେମୀ ଯାଇପାରିବେନି କିଣିବା ପାଇଁ। ଏଥିପାଇଁ ସୁବିଧା କରନ୍ତୁ।
ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ଆମର କଟକରେ ହେଉଛି, ପୁଣି କଟକ ଭଳିଆ ଜାଗାରେ, ତ ସେଥିପାଇଁ ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ଼ମେଣ୍ଟ ଅଛୁ। କିନ୍ତୁ ସବୁଠୁ ଟିକେ ଖରାପ ଲାଗୁଛି ଏଇଥିପାଇଁ ଯେ 7000 ଯେଉଁଠି 32,000 ଗ୍ୟାଲେରୀ ଥିଲା, ଯେ ସେଇଠି 5000, 7 ନମ୍ବର ଗ୍ୟାଲେରୀ ପାଇଁ 5000 ଟିକେଟ୍ କଟିଯାଉଛି। ତେଣୁକରି 5000 ଟିକେଟ୍ ହେଇଥିଲେ ଆମେ ଆହୁରି ଟିକେ ଖୁସି ହେଇଥାନ୍ତୁ, ସେଥିପାଇଁ ଟିକେ ମନ ଦୁଃଖ ହେଉଛି।
ମ୍ୟାଚ୍ ସମୟରେ ପାର୍କିଂ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ। ବାଲିଯାତ୍ରା ପଡ଼ିଆ ସହ 5ଟି ସ୍ଥାନରେ ପାର୍କିଂ କରାଯିବ। ଏକ ଦିବସୀୟ ମ୍ୟାଚ୍ ପାଇଁ 21 କୋଟି 71 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଇଥିବା ଓସିଏ କହିଛି। କଟକରୁ କ୍ୟାମେରା ପର୍ସନ ସୁଜିତଙ୍କ ସହ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।